ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ବିଜେଡି କର୍ମୀଙ୍କୁ ସମ୍ବର୍ଦ୍ଧନା, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଗଜପତି ଜିଲ୍ଲା ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମ୍ମିଳନୀର ସଭାପତି ରାୟଗଡ଼ ମଣ୍ଡଳୀର ପାଳକ, ଉପସଭାପତି ପାରଳାଖେମୁଣ୍ଡି ମଣ୍ଡଳୀର ପାଳକ ଏବଂ କୋଷାଧ୍ୟକ୍ଷ ଝାଲର ସିଂ ପାଳକଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗଜପତି ଗସ୍ତ ପରେ ଜିଲ୍ଲାର ବିଭିନ୍ନ ଗ୍ରାମ ନିମନ୍ତେ ସ୍ୱତନ୍ତ୍ର ପାଣ୍ଠି ଘୋଷଣା କରାଯାଇଥିଲା। ସେଥିମଧ୍ୟରୁ ସମ୍ମିଳନୀର ତୋଲାଡ଼ ବଙ୍ଗଳା ନିମନ୍ତେ ଏକ ମିଟିଂ ହଲ୍ ପାଇଁ 20 ଲକ୍ଷ ଟଙ୍କା, ବାଉଣ୍ଡ୍ରି ୱାଲ୍ ପାଇଁ 16 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଛି। ଏଣୁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ କର୍ମକର୍ତ୍ତା ନିମନ୍ତ୍ରଣରେ ବିଜେଡ଼ିର ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ବ୍ଲକ ବିଜେଡ଼ି ସଭାପତି ଭୀମ ପାଇକ, ଆର୍ ଉଦୟଗିରିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖଡ଼ସେଲ, ବରିଷ୍ଠ ଆଦିବାସୀ ନେତା ଅନ୍ତର୍ଯାମୀ ଗମାଙ୍ଗ ଏବଂ ବ୍ଲକର ସମସ୍ତ କର୍ମୀ ପ୍ରମୁଖଙ୍କ ସହ ଆଞ୍ଚଳିକ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଜେଡ଼ିର ନେତା ଓ କର୍ମୀଗଣ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତଳଡ଼ା ବଙ୍ଗଳାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ବିଜେଡ଼ିକୁ ସୁଦୃଢ଼ କରି ବିକାଶ ଧାରାରେ ବହୁ ସଂଖ୍ୟାରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ସମସ୍ତ ମଣ୍ଡଳୀର କର୍ମକର୍ତ୍ତା ସହ ଅଞ୍ଚଳର ବୁଦ୍ଧିଜୀବୀ, ଗ୍ରାମବାସୀ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
ମଣ୍ଡଳୀ ସମ୍ମିଳନୀର ମୁଁ ସଭାପତି ରେଭରେଣ୍ଡ ଗିଦିଅନ ମିଶାଲ। ଆଉ ଆଜି ବିଜେଡ଼ି ଦଳର ସମସ୍ତ କର୍ମଚାରୀ, ଅର୍ଥାତ୍ ଆମମାନଙ୍କର ଜିଲ୍ଲା ସଭାପତି ଏବଂ ତାଙ୍କର ଦଳ ସମସ୍ତ ଲୋକଙ୍କୁ ନେଇ, ସେଥି ସଙ୍ଗେ ସଙ୍ଗେ ଆମମାନଙ୍କର ଅଞ୍ଚଳର ସମସ୍ତ ଆଉ ସରକାର କର୍ମଚାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା ଏବଂ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଯେ ଆମମାନଙ୍କର ନିମନ୍ତେ ତାଙ୍କର ଆଉ ଫଣ୍ଡର ହସ୍ତ ବଢ଼େଇ ଆମ ନିକଟକୁ ସେ ଆସିଛନ୍ତି। ତେଣୁକରି ଆମେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ଆମର ଏଇ ତଳଡ଼ା ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଏଇଠାରେ ଆମର ଯେଉଁ ଗୃହ ବଙ୍ଗଳା ରହିଛି, ବଙ୍ଗଳାର ଆଉ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆଉ ସେ 20 ଲକ୍ଷ ଟଙ୍କା ଦାନ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଯେ ଗଜପତି ଜିଲ୍ଲା ବାପ୍ଟିଷ୍ଟ ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ ତରଫରୁ ଗୋଟେ ବୈଠକ କରାଯାଇଥିଲା। ସେଇଟା ତଳଡ଼ାରେ ତାଙ୍କର। ଏଇଟା ଆପଣ ଦେଖୁଛନ୍ତି, ଏଇଟା ତାଙ୍କର ହେଉଛି ସମ୍ମିଳନୀର ଯେଉଁ ଘର ଅଛି, ଜାଗା ଅଛି, ସେ ଜାଗାର ମୁଖ୍ୟ କାର୍ଯ୍ୟାଳୟ। ସେ ଜାଗାରେ ଦୀର୍ଘ ଦେଶ ସ୍ୱାଧୀନ ହେବାଠୁ ଆଜିକା ଦିନ ପର୍ଯ୍ୟନ୍ତ ଏଇ ଦଳିତମାନଙ୍କ ପାଇଁ କୌଣସି ସରକାର ଏଇ ଜାଗାରେ ସେମାନଙ୍କର କିଛି ଗୋଟେ ଆଶୀର୍ବାଦ କରିନଥିଲେ କି ଅନୁଦାନ ଦେଇନଥିଲେ।
ପାଷ୍ଟର ଜିସାହକ ପାଣି, ନୂଆଗଡ଼। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀକୁ ତଳଡ଼ା ବଙ୍ଗଳାଠାରେ ଏକ ଗୃହ ନିର୍ମାଣ କରିବା ପାଇଁ 20 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ। କାରଣ ଆମ ଦେଶ ସ୍ୱାଧୀନ ହେବାର 76ତମ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କେନ୍ଦ୍ର ସରକାର, କୌଣସି ରାଜ୍ୟ ସରକାର ଆମେ କେବେ ଟଙ୍କାଟି ପାଇନଥିଲୁ। କିନ୍ତୁ ସେ ଆମମାନଙ୍କ ପାଇଁ ଉଦାରତାର ସହିତ ଏ ଯେଉଁ ବଦାନ୍ୟତା ଦେଖେଇଛନ୍ତି, ତେଣୁ ତାଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞ ଧନ୍ୟବାଦ ଦେବା ପାଇଁ ଆଜି ଆମେମାନେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ, ପ୍ରତ୍ୟେକ ଶାଖା ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରି ଏହି ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରୁଛୁ। ଈଶ୍ୱରଙ୍କ ଅଭିଷିକ୍ତ ଯାଜକଗଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁସ୍ଥ ସ୍ୱାସ୍ଥ୍ୟ, ଦୀର୍ଘ ଜୀବନ କାମନା କରି, ପ୍ରାର୍ଥନା କରି, ଈଶ୍ୱରଙ୍କର ଅଭିଷିକ୍ତ ଯାଜକମାନେ ଆମମାନେ ତାଙ୍କୁ ଆଶୀର୍ବାଦ ଘୋଷଣା କରୁଛୁ, ସେ ଜୀବନ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ ହୁଅନ୍ତୁ। ଆଗାମୀ 2024 ବର୍ଷ ନିର୍ବାଚନରେ ସେ ବିପୁଳ ସଂଖ୍ୟାରେ ବିଜୟୀ ହୁଅନ୍ତୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।